ଆମେ ଆମର ପ୍ରତିକ୍ରିୟା ଦିଲ୍ଲୀରେ ଆରମ୍ଭ କହିଛୁ, କରୁଛୁ। ଆଜି ମଧ୍ୟ ସେ ସମ୍ପର୍କରେ ମୁଁ ଆପଣମାନଙ୍କ ଆଗରେ କେତୋଟି ପ୍ରଶ୍ନ ରଖିବି ଏବଂ କେତେ ଗୁଡ଼ିଏ କଥା ପ୍ରସ୍ତାବ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନେ ସମସ୍ତେ ଆମେ ଜାଣିଛେ ଯେ ବର୍ତ୍ତମାନ ଦିନକୁ 3 ଲକ୍ଷ, ଭାରତବର୍ଷରେ 3 ଲକ୍ଷ ଆକ୍ରାନ୍ତ ବଢ଼ିଗଲାଣି, 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରାୟ ପାଖାପାଖି 2400 2500 ଘୋଷଣା ଅନୁସାରେ ଏବଂ ଘୋଷଣା ବାହାରେ ମଧ୍ୟ ଆଉ ଯାହା ହେଉଥିବ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଇଛି। ରାଜ୍ୟରେ ବି ଆମର ସେଇ ଅନୁପାତରେ ଏବେ 5000କୁ ପ୍ରତିଦିନ 5000 ଛୁଇଁଲାଣି ଆମର ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ିକିରି ଯାଉଛି। ଏ ହେଉଛି ଭାରତବର୍ଷର ସ୍ଥିତି, ଏ ହେଉଛି ଆମ ରାଜ୍ୟର ସ୍ଥିତି, ଇଏ ହେଉଛି ଭାରତବର୍ଷର ସ୍ଥିତି। ଏଥିପାଇଁ କି ଯେଉଁ ଆବଶ୍ୟକତା ଅଛି, ଯେଉଁ ଟୀକାର ଆବଶ୍ୟକତା ବୋଲି କୁହାଯାଉଥିଲା, ଟୀକା ହେଲେ ଯେ ଟୀକା ଭଲ କରିଦେବ ବା ପୁରାପୁରି ରୋଗ ନିରାକରଣ କରିଦେବ ତା ନୁହେଁ, କିନ୍ତୁ ଟୀକା ରୋଗର ଆକ୍ରାନ୍ତର ଯେଉଁ ଗ୍ରାଭିଟି, ଆକ୍ରାନ୍ତର ଯେଉଁ ଅଧିକ ଆଘାତ ଦେବାର ଯେଉଁ ବ୍ୟବସ୍ଥା, ସେଥିରୁ ରୋକିବାରେ ସାହାଯ୍ୟ କରିବ। ଏକଥା ମୁଁ କହୁନାହିଁ, ଏକଥା ଗୁଲେରିଆ, ଦେବୀ ସେଠୀ, ନରେଶ ତ୍ରେହାନ ତିନି ଜଣ ଯାକ ବିଶେଷଜ୍ଞ କହିଛନ୍ତି ଯେ ଆମେ ଯେଉଁ ଟୀକା ନେଉଛେ ବା ଆମେ ଯେଉଁ ଔଷଧ ବ୍ୟବହାର କରୁଛେ ରେମଡେସିଭିର, ସେ କୌଣସି ଇଏ ନୁହେଁ, ମାନେ ଯେଉଁ ଆମେ ଯାହାକୁ କହୁଛେ ରାମ ରାବଣ ୱାରରେ ସମୟରେ ଯେଉଁ ଲାଗିଥିଲା ବୋଲି କହୁଥିଲେ, ରାମ ବାଣ ନୁହେଁ, ଏପରି କୌଣସି ଟାଣ ବାଣ ନୁହେଁ। ଦୁଇଟି ମୁଖ୍ୟ ଜିନିଷ ସେମାନେ ସଜେଷ୍ଟ କରିଛନ୍ତି। ଗୋଟିଏ ହେଉଛି ଅକ୍ସିଜେନ୍ ରହିବ, ମହଜୁଦ ରହିବ। ଦ୍ୱିତୀୟ କଥାଟି ହେଉଛି, ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ମାସ୍କ ପିନ୍ଧିବେ, ଅର୍ଥାତ୍ ନିଜର ସଂଯମତା ଯେତେ ଦୂର ଯିଏ ଆମେ ପାରିବା ତାକୁ ରକ୍ଷା କରିବା, ମାନେ ଏ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଇ ହେଉଛି ଏହାର ଏକମାତ୍ର ଅମୋଘ ଅସ୍ତ୍ର ବୋଲି ଏଇ ବିଶେଷଜ୍ଞମାନେ କହିଛନ୍ତି। ତିନି ଜଣ ଯାକ ବିଶେଷଜ୍ଞ, ଆପଣମାନେ ସମସ୍ତେ ଅବଗତ ଥିବେ, କହିଛନ୍ତି। ଆମେ କହିବାର କଥା ହେଉଛି, ଭାରତବର୍ଷରେ ଥିବା ସରକାର, ମୋଦି-ଶାହା ସରକାର, ୟେସ୍, ହଁ, ଏକଥା ସ୍ୱୀକାର କରିବାକୁ ପଡ଼ୁଛି, କରୋନା ହେଉଛି କିଲର, କରୋନା ହେଉଛି ହତ୍ୟାକାରୀ, ଏକଥା କେହି ଅସ୍ୱୀକାର କରିବେ ନାହିଁ। କରୋନା ଆକ୍ରାନ୍ତକାରୀ, କରୋନା ହତ୍ୟାକାରୀ, ମଣିଷ ମାରୁଛି ଏବଂ ମଣିଷକୁ ଆକ୍ରାନ୍ତ କରୁଛି। କିନ୍ତୁ ତା ପଛରେ ଯେଉଁ ଆବେଟର, ପ୍ରତ୍ୟେକ ହତ୍ୟାକାରୀ ପଛରେ ଜଣେ କିଏ ସେ ଥାଆନ୍ତି, ସେ ଯେଉଁ ଆବେଟର ସେ କିଏ, ତାକୁ ଆଜି ଆମେ ଚିହ୍ନଟ କରିଛୁ। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ଭାରତବର୍ଷର ତାର ନେତା ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହା, ଏବଂ ତାଙ୍କ ସାଙ୍ଗରେ ସିଏ ହେଉଛନ୍ତି ଆବେଟର, ଇଏ ହେଉଛନ୍ତି ପ୍ରମୋଟର। ହେଉଛନ୍ତି ଆଙ୍କୁ କିପରି ଭାବରେ ଜିନିଷ ଯୋଗାଇ ଦିଆଯିବ, ଅସ୍ତ୍ର ଯୋଗାଇ ଦିଆଯିବ କରୋନାକୁ, କରୋନା ମାରିବାରେ ସହାୟତା କରିବ। ସେ ହେଉଛନ୍ତି ସବୁଠାରୁ ବଡ଼ ଏ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଜାଗା ଅଛନ୍ତି ଯିଏ ହର୍ଷବର୍ଦ୍ଧନ, ସେ ହେଉଛନ୍ତି ପ୍ରମୋଟର। ଦୁଇ ଜଣ ଯାକ ଆବେଟର, ଜଣେ ହେଉଛନ୍ତି ପ୍ରମୋଟର। କ'ଣ ତାଙ୍କର ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ହେଉଛି ଆତଙ୍କ ସୃଷ୍ଟି କରିବେ ଏବଂ ଯେଉଁ ଯେତେ ଅପାରଗତା ତାଙ୍କର ଅଛି ବାହାରୁଛି ତାକୁ ଲୁଚେଇକି ରଖିବେ। ଅର୍ଥାତ୍ ଭାରତବର୍ଷରେ ବେକାରୀ ବଢ଼ି ଚାଲିଛି, ଆହୁରି ବଢ଼ିବ, ବେରୋଜଗାରୀ ଆହୁରି ବଢ଼ିବ। ଆପଣମାନେ ଦେଖିବେ ଆସନ୍ତା ବର୍ଷ ଆମର ଭାରତବର୍ଷର ଯେଉଁ ବିକାଶର ଧାରା ଗତ ବର୍ଷ ଅପେକ୍ଷା ଆହୁରି ତଳକୁ ନିମ୍ନଗାମୀ ହେବ। ତାହେଲେ ଦୋଷ ଦେବା ପାଇଁକି ଏଇ କିଲର କେମିତି ଦୋଷ ପାଇବ, କରୋନା କିଲରକୁ ଦେବା ପାଇଁକି ସେ ଏ ବ୍ୟବସ୍ଥା କରିଛନ୍ତି। ଏବଂ ଆଉ କ'ଣ କରିଛନ୍ତି ନା, ତାଙ୍କର ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ତୁରନ୍ତ କେତେ ପରିମାଣରେ ଆମେ ଅସ୍ତ୍ରଶସ୍ତ୍ର ଯୋଗାଇବା, ୟାକୁ ଆତଙ୍କ ସୃଷ୍ଟି କରିବା ପାଇଁକି କରୋନାକୁ କଲେ କ'ଣ ହେବ ନା, ସେ ବର୍ତ୍ତମାନ ଭାରତବର୍ଷରେ ବେକାରୀ ଯେଉଁ ବିଦେଶୀ ଏ ଯେଉଁ ଇଏମାନେ ଅଛନ୍ତି, ବଡ଼ ଶିଳ୍ପପତିମାନେ ଅଛନ୍ତି, ପୁଞ୍ଜିପତିମାନେ ଅଛନ୍ତି, ପୁଞ୍ଜିପତିମାନଙ୍କ ହାତକୁ ଅଧିକ ପଇସା ଠୁଳ ହେବାର ବାଟ ହେବ। ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କୁ ରଖିଦେଉଛି। 600 ଟଙ୍କା ରଖିଛନ୍ତି ଯଦି, ସେମ୍ ଟୀକା ଯଦି ପ୍ରାଇଭେଟ ଡାକ୍ତରଖାନାରେ ବିକ୍ରି ହେବ, 600 ଟଙ୍କା ରଖିଛନ୍ତି। ଯଦି ପ୍ରାୟ ବ୍ୟକ୍ତିଗତ ଭାବରେ ଜଣେ କିଏ ଆଣିକିରି ଏ ସରକାର ତାକୁ ଯୋଗେଇବେ, ତାକୁ 400 ଟଙ୍କା ରଖିଛନ୍ତି। ଅର୍ଥାତ୍ ସବୁ ଜିନିଷ ଡ୍ରେନ୍ ଆଉଟ୍ ହେବ ସେମାନଙ୍କ ପାଖକୁ, ଉଚ୍ଚ ଦରରେ ସେମାନେ ବିକ୍ରି କରିବେ ଏବଂ ଲାଭବାନ ହେବା କଥା କିଏ ହେବ। ଏ ଗୋଟିଏ ଖାଲି ଉଦାହରଣ ଦେଲି। ମୁଁ ଆପଣଙ୍କୁ କହିଦେଉଛି, ଗତ ବର୍ଷର ହିସାବରୁ ଦେଖାଯାଇଛି ଯେ କେବଳ ଆଦାନୀର ଘଣ୍ଟାକୁ 90,000 କୋଟି ଟଙ୍କା, 90 କୋଟି ଟଙ୍କା ଆୟ ହେଉଥିଲା। ଆମେ ସମସ୍ତେ ଦୁଃଖରେ ପଡ଼ିଥିବା ବେଳେ କରୋନାରେ ଆଦାନୀର ଆୟ ହେଉଥିଲା 90 କୋଟି ଟଙ୍କା ଘଣ୍ଟା ପ୍ରତି। ଆମେ ସେଇ ପରିପ୍ରେକ୍ଷୀରେ ଆଜି 10ଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏଠି ଉପସ୍ଥାପନ ମୁଁ କରୁଛି। ଏ 10ଟି ଯାକ ପ୍ରଶ୍ନ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଭଲ ଭାବରେ ଆକୁ ଦେଖେଇବେ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି ତାଙ୍କୁ କହିବେ ଯେ ଏ ପ୍ରଶ୍ନ କଂଗ୍ରେସ ତରଫରୁ ଏଇ ବନ୍ଧୁମାନେ ବସିକିରି ପଞ୍ଚାନନ କାନୁନଗୋ, ମନୋରଞ୍ଜନ ଦାସ ଏବଂ ପ୍ରଶାନ୍ତ ଶତପଥୀ ଏମାନେ ବସିକିରି କହିଛନ୍ତି, ଏଇ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଆଣିବେ। ଲୋକଙ୍କ ପାଖରେ ତାର ଉତ୍ତର ରଖିବାକୁ ଆମେ ଚାହୁଁ। ବହୁ କୁହାଳିଆ ହେଲେଣି, ବହୁ ବଡ଼ ବଡ଼ କଥା କହିଲେଣି। ଭାରତବର୍ଷରେ ଓଡ଼ିଶାର ଦୁର୍ଗତି ଦୁସ୍ଥିତି ଯୁବକମାନଙ୍କ ପାଇଁକି ଆଣିବା ପାଇଁ, ବେକାରୀ ବେରୋଜଗାରୀ ଆଣିବା ପାଇଁ ବହୁ କଥା କଲେଣି। ଆମେ ତାକୁ ସହ୍ୟ କରି ଚାଲିଥିଲୁ, ଆଉ ଅଧିକ ମାରିବାକୁ ଦେବୁ ନାହିଁ, ଆର ପ୍ରତିବାଦ ସ୍ୱର କରିବୁ। ଏଣୁ ସେଇ ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ଚାହୁଁଛି। ମୁଁ ପ୍ରଥମ ପ୍ରଶ୍ନଟି ହେଉଛି, ମହାରାଷ୍ଟ୍ରର କରୋନା ଆତଙ୍କ ପୂର୍ବରୁ ଆରମ୍ଭ ହୋଇଥିଲା, ଆପଣମାନେ ସବୁ ଜାଣିଛନ୍ତି, ଏବଂ ଏ ଦେଶ ତମାମ କ୍ଷିପ୍ର ଗତିରେ ଚାଲିଥିଲା ବୋଲିକିରି, ଚାଲିବ ବୋଲିକିରି ଗୋଟେ ଆଶଙ୍କା ଥିଲା। ସେଇ ସମୟରେ ଆମେ କୁମ୍ଭମେଳାକୁ କାହିଁକି ଆୟୋଜନ କଲୁ? ଆମେ ତ ଆମ ଜଗନ୍ନାଥ ମନ୍ଦିରକୁ ଦେଇନଥିଲେ, ବହୁ କଷ୍ଟ ହେଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। ଆମେ ତ ଲିଙ୍ଗରାଜ ମନ୍ଦିରକୁ ଏ ବର୍ଷ ଦେଲେ ନାହିଁ, ଭକ୍ତମାନଙ୍କୁ ଏକାଠି କରିବାକୁ ଦେଲେ ନାହିଁ। ଅଥଚ କୁମ୍ଭମେଳାକୁ ଆୟୋଜନ କାହିଁ କରାହେଇଥିଲା? ନିଜର ବାହାଦୁରୀ ଦେଖିବା ପାଇଁ କି? ଲକ୍ଷ ଲକ୍ଷ, ଆରେ ସାଧୁ ସନ୍ଥ ତ ସାଧୁ ସନ୍ଥ, ସାଧୁ ସନ୍ଥ ପୁଣି ନଈରେ ବୁଡ଼ିଲେ, ଗଙ୍ଗାରେ ବୁଡ଼ିଲେ ପବିତ୍ର ହେବେ କ'ଣ? ତାହେଲେ ସେ କ'ଣ ପବିତ୍ର ନଥିଲେ? ଏ ଦେଶର ସାଧୁ ସନ୍ଥମାନେ କ'ଣ ଅପବିତ୍ର? ତାହା ହିଁ ତ ବଡ଼ ପ୍ରମାଣ କରୁଛି। ଏଠୁ କୁମ୍ଭମେଳା ହେଉଛି ଏ କରୋନାର ପ୍ରଥମ କାରଣ। ଦ୍ୱିତୀୟ କୁମ୍ଭମେଳା ସୃଷ୍ଟି କଲେ ନିଜେ ମୋଦି ଆଉ ଶାହା। ଆଠ ଆଠ ଥର ନିର୍ବାଚନ ୱେଷ୍ଟବେଙ୍ଗଲରେ କଲେ, ସେ ଇଲେକ୍ସନ କମିଶନ ଉପରେ ଦେଇଦେବେ, ଦାୟିତ୍ୱ ଦେଇଦେବେ, ଆମେ ଜାଣିଛୁ କିଏ କରେଇଲା 8 ଥର। ଏବଂ ଏଇ ଯେଉଁ ସମୟରେ ଯେଉଁ ନିର୍ବାଚନ ହେଲା, ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରେଇଲେ ମୋଦି ଶାହା ବିନା ମାସ୍କରେ, ଆପଣମାନଙ୍କର ମିଡ଼ିଆ ଆମକୁ ସମସ୍ତଙ୍କୁ ଦେଖେଇଲା, ତାହା ହିଁ ହେଲା ଅନ୍ୟତମ କାରଣ। ଆବେଟମେଣ୍ଟ, କରୋନାକୁ ଆଣିବା, କରୋନା ଜରିଆରେ ଲୋକ ହତ୍ୟା କରିବା, ମଣିଷ ହତ୍ୟା କରିବା, ଜେନୋସାଇଡ୍ କରିବା, ଗଣହତ୍ୟା କରିବା ଏବଂ ଆକ୍ରାନ୍ତ କରାଇବାର କାରଣ ହେଲେ ମୋଦି ଶାହା ଏବଂ ତାଙ୍କର ଦଳ, ତାଙ୍କ ସାଥୀମାନେ। ଏ ହେଲା ପ୍ରଥମ ପ୍ରଶ୍ନ ଏଥିପାଇଁ କି। ଏଣୁ ପ୍ରଥମ ପ୍ରଶ୍ନ ଆମର ହେଲା ଯେ ଆବେଟର ଭାବରେ ମୋଦି ଶାହା ଏଇ ଯେଉଁ କଥାଟି କରିଛନ୍ତି, ଏଇ ଯେଉଁ କୁମ୍ଭମେଳା ଆଉ ଗଙ୍ଗା ସ୍ନାନର ବ୍ୟବସ୍ଥା କରେଇଛନ୍ତି, ସେଥିପାଇଁ କି ସେ ଦାୟୀ ନୁହନ୍ତି କି? ଏବଂ ଯଦି ମାନେ ଯଦି ଆମେ କରୋନା କୋଭିଡ ଆକ୍ଟ ଦେଖିବା 19, ବର୍ତ୍ତମାନ ଗୋଟେ ବାହାଘର କରିବାକୁ ଗଲେ 20ଟା ଲୋକ ଯଦି ଆପଣ 21 ଲୋକ ରଖିଦେବେ, ଆପଣଙ୍କ ଉପରେ ପେନାଲ୍ଟି ହେବ, ଧର ଆପଣଙ୍କ ଉପରେ ଆସିଯିବ, ଜୋରିମାନା ହେଇଯିବ। ମୁଁ ପଚାରିଛି, ଆପଣମାନେ ବି ଯଦି ମାସ୍କ ନ ପିନ୍ଧିକିରି ଯାଇଥିବେ, କେଉଁଠି ବାଟରେ ଅଟକି ଗଲେ ଆପଣମାନଙ୍କ ଉପରେ ଜୋରିମାନା ହେଇଯିବ। ଅଥଚ ବିନା ମାସ୍କରେ, ବିନା କଥାରେ 6 ଲକ୍ଷ ଲୋକ ସେଠି ବୁଡ଼ ପକେଇଲେ, ପ୍ରତିଦିନ 10 ଲକ୍ଷ ଲୋକ ବୁଡ଼ ପକେଇଲେ, କାହାରି ଉପରେ କିଛି ଆକ୍ସନ୍ ହେଲା ନାହିଁ। କେଉଁ ମୋଦି ଶାହାଙ୍କ କଥାରେ ମଧ୍ୟ ସେଠି ଆକ୍ସନ୍, ମାନେ ହୋମ୍ ମିନିଷ୍ଟର ରହିକରି ମଧ୍ୟ କାହିଁକି କିଛି ଆକ୍ସନ୍ ତ କାହା ଉପରେ ହେବାର ଦେଖାଗଲା ନାହିଁ? ସେ ପ୍ରଶ୍ନଟି ଆମେ ପଚାରୁଛୁ, କେତେ ଲୋକଙ୍କ ଉପରେ ତମେ ସେଠି ଆକ୍ସନ୍ ନେଇଛ ବା ବ୍ୟବସ୍ଥା କରିଛ? ପ୍ରତିଦିନ ଏ କାର୍ଯ୍ୟ ଚାଲିଥିଲା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଏକତ୍ରିତ ହେଲେ ତାଙ୍କ ପାଇଁ ଅନୁମତିଟିଏ ଯାଇଥିବ, ହୋମ୍ ଡିପାର୍ଟମେଣ୍ଟର ଯାଇଥିବ। ଯଦି ହୋମ୍ ଡିପାର୍ଟମେଣ୍ଟ ସେଠିକି ଅନୁମତି ଦେଇଥିଲା ଏବଂ ଆଜିର ଏଇ କାରବାର ହେଉଛି, ଘଟଣା ଘଟୁଛି, ତାହେଲେ ସେ ହୋମ୍ ମିନିଷ୍ଟର ବା ସେ ଯେଉଁ ଆମର ଯିଏ ଅଛନ୍ତି, ଆମର ଯେଉଁ ଗୃହମନ୍ତ୍ରୀ ବୋଲି ଯାହାକୁ ଆମେ କହୁଛେ ଶାହା, ସେଥିପାଇଁ ଦାୟୀ ରହିବେ ନା ନାହିଁ? କୋଭିଡ ଆଇନ ଅନୁସାରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଆଉ ତାଙ୍କୁ ଦାୟୀ କରାଯିବ ନା ନାହିଁ? ଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, ଆପଣଙ୍କୁ ଯାହା କହିଥିଲି, ଆପଣମାନେ ୱେଷ୍ଟବେଙ୍ଗଲ ଦେଖିଲେ, ଆସାମ ଦେଖିଲେ, ଯେତେ ଦେଖିଲେ, ଏଇଠି କେବଳ ପିପିଲିରେ ବାଇ ଇଲେକ୍ସନଟା ବନ୍ଦ ହେଇଗଲା ବୋଲିକିରି ଥମିଗଲା, ନହେଲେ ଆରମ୍ଭ ହେଇଥିଲା। ଖୋଲା ମେଲାରେ ଲକ୍ଷ ଲକ୍ଷ ଲୋକ ବିନା ମାସ୍କରେ, ମନ୍ତ୍ରୀଙ୍କର ଉପସ୍ଥିତିରେ, ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ, ହୋମ୍ ମିନିଷ୍ଟରଙ୍କ ଉପସ୍ଥିତିରେ ଲୋକ ଯାଇକି ଛିଡ଼ା ହେଉଛନ୍ତି, ଗହଳି କରୁଥିଲେ, ଯେଉଁଥିପାଇଁ ଆଜି ୱେଷ୍ଟବେଙ୍ଗଲରେ ପ୍ରତିଦିନର ସଂକ୍ରମଣର ସଂଖ୍ୟା 18,000 ହେଲାଣି। ଖୁବ୍ କ୍ଷିପ୍ର ଗତିରେ ବଢ଼ିଯାଉଛି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ। ଆସାମରେ ତ ବଢ଼ିଗଲା 3,000, 3,500 ହେଇଗଲା ସେ ଯେଉଁ ଇଲେକ୍ସନ ପରେ ପରେ ପ୍ରତିଦିନର ସଂକ୍ରମଣ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ମୋଦି ଆଉ ଶାହା ଏବଂ ତାଙ୍କର ଦଳର କର୍ମକର୍ତ୍ତାମାନେ ଦାୟୀ ନା ନାହିଁ? ଇଏ ହେଲା ଆମର ତୃତୀୟ ପ୍ରଶ୍ନ। ଚତୁର୍ଥ କଥାଟି ହେଉଛି, ବିଭିନ୍ନ ରାଜ୍ୟରେ ଆପଣ ପାଳନ କଲେ, what you call it, ଆପଣ ଦେଖିଲେ ଆମେ ସବୁ କ'ଣ ଟୀକା ଉତ୍ସବ ପାଳନ କଲେ, ଘଣ୍ଟ ବାଡ଼ଉଥିଲେ ଯେତେବେଳେ 21 ଦିନରେ ଆମେ ବିଦା କରିଦେବୁ, 11 18 ଦିନ ମହାଭାରତ ସମର, ଏ ସମରରେ ଆମେ 21 ଦିନ ବିଦା କରିଦେବୁ, ଫୁକ୍ କିନି ଏ ଭୂତାଣୁ ଉଡ଼େଇଲା, ଆଙ୍କ ମୁହଁକୁ ଛେପ ପକେଇଲା। 21 ଦିନ ତ 21 ଦିନ, 21 ମାସ ଟପିଲାଣି ମଧ୍ୟ ସେ ଛାଡ଼ିକି ଯିବାର ଦେଖାଯାଉନି। ଅଥଚ ସେଠି ଗଲା ନାହିଁ, ସେଥିରୁ ଶିକ୍ଷା ପାଇଲେ ନାହିଁ ଆମେ। ଏବେ ଯେଉଁ କଥାଟି ହେଲା, ଟୀକା ଆଣିକିରି ଦେଲ ଟୀକା ଉତ୍ସବ ପାଇଁ, ବର୍ତ୍ତମାନ ସବୁ ରାଜ୍ୟ ମାଗୁଛନ୍ତି ଆମକୁ ଟୀକା ଦିଅ, ଟୀକା କେଉଁଠି ଅଛି ଆମକୁ ଆଣିକି ଯୋଗାଅ। ଏହା ସତ୍ୟ ନା ଅସତ୍ୟ? ପ୍ରତି ରାଜ୍ୟ ପାଇଁକି ତମେ ଟୀକା ଯୋଗାଇବାରେ ବିଫଳ ହେଇଛ, ଏହା ସତ୍ୟ ନା ଅସତ୍ୟ? ଏକଥା ତାଙ୍କୁ ପଚାରିବେ। ବିଫଳ ହେଇଛନ୍ତି ଯଦି ନ ହୋଇଛନ୍ତି, ତାହେଲେ ଏ ରାଜ୍ୟର ଡିମାଣ୍ଡ କେତେ ଥିଲା, ଓଡ଼ିଶାର ଅନ୍ତତଃ ଓଡ଼ିଶାବାଲା କହିବେ କେତେ ଥିଲା ଏବଂ କେତେ ସପ୍ଲାଏ କରାଯାଇଛି ଏବଂ କେତେ ଯୋଗାଯାଇଛି। କାରଣ ଆମ ପାଖରେ ଯାହା ଖବର, ରାଜ୍ୟ ମାଗିଲା 2.5 ଲକ୍ଷ, ତାଙ୍କୁ ମିଳୁଛି 70,000 ବା 80,000 ବା 60,000। ଆମେ ଦେଖିଲେ ଗୋଟାଏ ସମୟରେ ପୁରାପୁରି 900 ବନ୍ଦ ହେଇଗଲା, 1000 ବନ୍ଦ ହେଇଗଲା, ମାତ୍ର 400 ଟୀକା ଦିଆ ସେଣ୍ଟର ଚାଲିଥିଲା। ଏ କଥା ଆମେ ଦେଖିଛେ। ଏଣୁ ଟୀକାର ଅବ୍ୟବସ୍ଥା ପାଇଁ ଉତ୍ସବ ପାଳନ କରୁଥିବା ସେଇ ବ୍ୟକ୍ତିମାନେ ଉତ୍ତର ରଖିବା ଉଚିତ। ଯେଉଁମାନେ ମୋଦି ଟୀକା ଦବାଇକି ଦବାଇ ଭି କଡ଼ାଇ ଭି ଆଉ ମୋଦି ଟୀକା ନେଲେ ଯେଉଁମାନେ ପ୍ରଚାର କରୁଥିଲେ ଟିଭି ଆଗରେ, ସେଇ ଯେଉଁ ମୋଦି ଟୀକା ଦେବା ସେଇମାନଙ୍କୁ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ, କାହିଁକି ଏ ଟୀକାର ଅଭାବ ହେଲା, କ'ଣ ପାଇଁକି ହେଲା, ଏ ଟୀକାର କେତେ ମୂଲ୍ୟ ଅଛି ନ ଅଛି ସେଇଟା ବଡ଼ କଥା ନୁହେଁ। ଗୋଟେ ବିଶ୍ୱାସ, ଲୋକଙ୍କର ବିଶ୍ୱାସ ଜନ୍ମି ଯାଇଥିଲା, ତୁମେ ଦୋଷ ଦେଇପାରିବ ନାହିଁ, ବିଶ୍ୱାସ ଜନ୍ମି ଯାଇଥିଲା ଯେ ଏଇ ଟୀକା ନେଲେ ରୋଗରୁ କ୍ଷାନ୍ତ ନ ହେଇପାରୁ, ଆକ୍ରାନ୍ତରୁ କ୍ଷାନ୍ତ ନ ହେଇପାରୁ, କିନ୍ତୁ ଯେଉଁ ସଂକ୍ରମଣର ଧାରା ଟିକେ କମିଯିବ, ସଂକ୍ରମଣର ଯେଉଁ କୋପ ଟିକେ କମିଯିବ, ସେଥିପାଇଁ କି ଲୋକେ ବ୍ୟାକୁଳ ହେଇକରି ତାକୁ ନେବା ପାଇଁ ଧାଇଁଥିଲେ। ଇଏ କଥା ଆପଣ ଉତ୍ତର ଦେବେ, କାହିଁକି ଆମକୁ ଏ ଟୀକା ମିଳିଲା ନାହିଁ? ପଞ୍ଚମ ପ୍ରଶ୍ନଟି ହେଉଛି, ସପ୍ତମ ପ୍ରଶ୍ନଟି ହେଉଛି, ଆପଣ ଆମକୁ କହିଥିଲେ 50,000 ମେଟ୍ରିକ୍ ଟନ୍ର ଅକ୍ସିଜେନ୍ ଆମଦାନୀ କରିବେ, ଏପ୍ରିଲ 17 ତାରିଖ ସୁଦ୍ଧା ଆସିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। ସେଥିରୁ ଗୋଟିଏ ଆସିଛି କି? 100 ମେଟ୍ରିକ୍ ଟନ୍ ଆସିଛି କି? 10 ମେଟ୍ରିକ୍ ଟନ୍ ଆସିଛି କି? ତାର ଉତ୍ତର ରଖିବେ। ଅକ୍ସିଜେନ୍ ଅଥଚ ଆମେ 9400 ମେଟ୍ରିକ୍ ଟନ୍ ଆମେ ତା ପୂର୍ବ ମାସରେ ବାହାରକୁ ନିଜ ବାହାଦୁରୀ ଦେଖାଇବା ପାଇଁ ପଠାଇଥିଲେ। ଅଷ୍ଟମ ପ୍ରଶ୍ନ, ସବୁଠାରୁ ବଡ଼ ଦୁଃଖ ଆମର ଥିଲା, ଆମେ ଦେଖିଛେ ଘର ବାହୁଡ଼ା। କେଉଁମାନଙ୍କର ଘର ବାହୁଡ଼ା? ପ୍ରବାସୀମାନଙ୍କର, ଆମର ଯେଉଁମାନେ ଗୁଜୁରାଟରେ ଥିଲେ, ବାହାରେ ଥିଲେ। ଆଜି ସେ ଘର ବାହୁଡ଼ା ଆରମ୍ଭ ହେଇଗଲାଣି, ପୁରା ମାତ୍ରାରେ ଆସିନାହିଁ, ଦୁର୍ଭାଗ୍ୟ ଆସୁଛି, ଟାଣି ହେଇ ଆସୁଛି। ଆଜି ସେ ଘର ବାହୁଡ଼ା ଖୁବ୍ ଜୋରରେ ଆରମ୍ଭ ହେଇଗଲାଣି, ଦିଲ୍ଲୀରୁ ଆଉ ମହାରାଷ୍ଟ୍ରରୁ, ବମ୍ବେରୁ ଏ ଘର ବାହୁଡ଼ା ଆରମ୍ଭ ହେଲାଣି। ସେ ଘର ବାହୁଡ଼ାମାନଙ୍କ ପାଇଁକି ଠୋସ୍ ବ୍ୟବସ୍ଥା କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି? ନା ନିଜ ହାତରେ ନିଜ ଦାୟିତ୍ୱ ନିଜ ନିଏ, ମନ କି ବାତ କହିଦେଲୁ, ତମେ ତମ ଦାୟିତ୍ୱ ନେଇକରି ଯିଏ ଯେମିତି ଯେଉଁଠି ପଡ଼ିଛ ସେଇଟା। ଏଇଟା ଗଲାଥରକର ଆମର ଅଭିଜ୍ଞତା ଅଛି, ଆଉ ଗଲାଥରକର ଆମର ଅଭିଜ୍ଞତା ଅଛି, କଂଗ୍ରେସ ଦଳ ଠାରୁ ଆରମ୍ଭ କରି ରାଜନୈତିକ ଦଳମାନେ ମଧ୍ୟ ହାତ ବଢ଼େଇକିରି ସେମାନଙ୍କୁ ସାହାଯ୍ୟ କରିକିରି ଘରକୁ ଫେରାଇବା ପାଇଁ ସାହାଯ୍ୟ କରିଥିଲେ, କିନ୍ତୁ ସେଠି ରହିପାରିଲେନି, ଫେରିଗଲେ। ଯଦି ଫେରିଗଲେ ତାହେଲେ ତାଙ୍କୁ ସେଇ ଜାଗାରେ ଯେଉଁଠି କର୍ମକ୍ଷେତ୍ର ଅଛି ରଖିବା ପାଇଁ କେନ୍ଦ୍ର ସରକାର କ'ଣ କ'ଣ ଠୋସ୍ ଖବର କରିଛନ୍ତି, କ'ଣ କ'ଣ ଦେଇଛନ୍ତି, ତାଙ୍କ ପାଇଁ କାରବାର କରିଛନ୍ତି, ଏବେଠାରୁ ତାକୁ ପ୍ରକାଶ କରିବା ଉଚିତ। ନବମ ପ୍ରଶ୍ନଟି ହେଉଛି, କରୋନାର ଭୟାବହତା ଦୃଷ୍ଟିରୁ ବଢ଼ି ଆସିଥିବା ବେରୋଜଗାରୀ, ବେକାରୀ ସମସ୍ୟା ଆହୁରି ଉତ୍କଟ ହେବ। ମୁଁ ଆପଣଙ୍କୁ ଆଜି କହି ରଖେ, ଇଏ ଯେତେ ବାହାଦୁରୀ ଦେଖେଇଲେ ବି ଏ ବର୍ଷର GDP growth, ଏ ବର୍ଷର ବିକାଶର ଧାରା 4%ରୁ ବେଶୀ ହେବ ନାହିଁ, ନେଗେଟିଭ୍ ହୋଇଯିବ, ପୁଣି ନେଗେଟିଭ୍ ରହିବ। ଇଏ ଯେତେ ବାହାଦୁରୀ କାଟିଥିଲେ, 12% କହିଥିଲେ, ଆଜିକି ଆସି ପହଞ୍ଚିଲାଣି ରେଟିଂ, ପୁଣି କହିଲେ ନାଇଁ 10.2 ହେବ, ପୁଣି କିଏ କହିଲାଣି ନାଇଁ 8% ହେବ। 8% ମାନେ ଗତ ବର୍ଷ ଯାହା ଥିଲା ସେଇଆ ଜିରୋ ହେଇଯିବ, କିଛି ପ୍ରଗତି ରହିବନି। ଏ କଥା ଉତ୍ତର ରଖିବେ। ଏ ବେକାରୀ ବେରୋଜଗାରୀମାନଙ୍କୁ କିପରି ଭାବରେ ଥଇଥାନ କରାଯିବ ବା ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ପାଇଁ କ'ଣ କ'ଣ କରିଛନ୍ତି, ଆମେ ଠୋସ୍ ଭାବରେ କଥା ଜାଣିବା ପାଇଁ ଚାହୁଁଛୁ। ମୋଦି-ଶାହା ଓ ତାଙ୍କ ମନ୍ତ୍ରୀମାନେ ଯେଉଁ ବୁଲାବୁଲି କରୁଥିଲେ, ଯେଉଁ ଅଞ୍ଚଳ ସବୁ ଯାଇଥିଲେ, ଯେଉଁଠି ସଭା ସମିତି କରୁଥିଲେ, ସେଇ ଅଞ୍ଚଳରେ ଯେଉଁ ବ୍ୟାପି ଯାଇଛି ତାର କ୍ଷୟକ୍ଷତି କେନ୍ଦ୍ର ବହନ କରିବ ନା ନାହିଁ?